ଗତକାଲି କଂଗ୍ରେସର ବିଧାନସଭା ଘେରାଉ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଯଦି ଦେଖିବା, ପୁଲିସ କର୍ମଚାରୀମାନେ ଯେଉଁଭଳି ଭାବେ କଂଗ୍ରେସ କର୍ମୀଙ୍କୁ ଲାଠିଚାର୍ଜ କଲେ, କଂଗ୍ରେସ କର୍ମୀମାନେ ମଧ୍ୟ ପାଲଟା ଟେକା ପଥର ମାଡ଼ କଲେ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା ଗତକାଲି ଲୋୟର ପିଏମ୍ଜିରେ। ଏହାପରେ କଂଗ୍ରେସ ମଧ୍ୟ ଅନେକ ପ୍ରତିକ୍ରିୟା ପ୍ରକାଶ କଲା କି ଖୁଦ୍ ପିସି ସଭାପତି ମଧ୍ୟ କହିଲେ କି ଯେଉଁମାନେ ପଥର ମାଡ଼ କରିଥିଲେ ସେମାନେ କଂଗ୍ରେସର କର୍ମୀ ନୁହନ୍ତି ବୋଲି। ତେବେ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଆମେ କଥା ହେବା ଗତକାଲିର ଘଟଣା ସମ୍ପର୍କରେ। କାଲି ଯେଉଁ ଘଟଣାଟି ଘଟିଲା, ପୋଲିସ ଯେଉଁ ବର୍ତ୍ତମାନ ଡିଜିପି ସୂଚନା ଦେଇଛନ୍ତି କି ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ ଯେଉଁଠି ବି ସେମାନେ ଲୁଚି ରୁହନ୍ତୁ ଗିରଫ କରାଯିବ। ଆଉ ଆପଣଙ୍କ ପିସି ସଭାପତି ମଧ୍ୟ କହୁଛନ୍ତି କି କଂଗ୍ରେସ କର୍ମୀମାନେ କରିନାହାନ୍ତି ଏଭଳି କାର୍ଯ୍ୟ।
ବିଲକୁଲ କରିନାହାନ୍ତି। ଏଇଟା ଗୋଟେ ସାବୋଟାଜ। ମୁଁ ଥାଏ ନିଜେ ଫ୍ରଣ୍ଟ ଲାଇନରେ। ମୁଁ ତ ଡିଜିଙ୍କି ରିକ୍ୱେଷ୍ଟ କରିବି, ଯଦି ଆପଣ ଅନ୍ଧାଭକ୍ତ ନୁହଁ, ତାହେଲେ ଆପଣଙ୍କ ଯେଉଁ ପୁଲିସ ମୁଣ୍ଡକୁ ବାଡ଼େଇଛନ୍ତି, ସବୁ ତ କ୍ୟାମେରାରେ ଅଛି। ଆପଣ ଆମ କଂଗ୍ରେସ ଲୋକଙ୍କୁ କ୍ୟାମେରାରେ ଖୋଜୁଛନ୍ତି ଯେ ଟେକା ମାରିଥିଲେ, ତାହେଲେ ଆପଣ ନିଜ ଲୋକକୁ ଖୋଜନ୍ତୁ ଯିଏ ମୁଣ୍ଡକୁ ବାଡ଼େଇଛନ୍ତି ଟେଙ୍ଗାରେ। ତାହେଲେ they have done illegal job, ତାଙ୍କୁ ବି ବାନ୍ଧାଯାଉ। ଆଉ ଯଦି ଆପଣ କହୁଛନ୍ତି କଂଗ୍ରେସ ଲୋକ ଟେକା ମାରିଛନ୍ତି, ତାହେଲେ ସିକ୍ୱେନ୍ସଟାକୁ ଭିଡ଼ିଓରେ ଦେଖାଅ। ଓଡ଼ିଶାରେ ଆଗ ଆମେ ଗଲୁ, ଆମେ ପହଞ୍ଚୁ ପହଞ୍ଚୁ ତମେ ଆରମ୍ଭ କରିଦେଲ ଲାଠି ଚାର୍ଜ। କଥାବାର୍ତ୍ତା ବି ହେଇନି। ଆମେ ଖାଲି ଯାଇ ପହଞ୍ଚିଛୁ, ନାଇଁ ଆମକୁ ଛାଡ଼ିଦିଅ। ଏଇ ପାଞ୍ଚ ପାଞ୍ଚଟା ବାରିକେଡ଼ କ'ଣ? ଇଏ କ'ଣ ଇଣ୍ଡିଆ ପାକିସ୍ତାନ ବର୍ଡ଼ର? ସେ ଯେଉଁ ବ୍ଲେଡ଼ ଲଗେଇଛନ୍ତି, ସେଇଟା ହାତ ମାଇଲେ କଟିଯାଉଛି ହାତ। ଏମିତି ବାରିକେଡ଼ ଦେଖିଥିଲେ ଆପଣ ଓଡ଼ିଶାରେ? ଏମିତିଆ ବାରିକେଡ଼ ତିଆରି ହୁଏ? ଆରେ, ଲୁହାର ବାରିକେଡ଼ ହୁଏ, ଲୋକ ଠେଲା ପେଲା ହୁଅନ୍ତି। ତମେ ବାରଡୁଆର ଲଗେଇଛ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଭଳିଆ, ସେ ବି ତିନି ତିନିଟା। ଆଚ୍ଛା, ଏତେ ପ୍ରୋଟେକ୍ସନ୍ ଥାଇ ଆପଣ ଭାବୁଛନ୍ତି ଆମେ ପଳେଇବୁ ସେ ଲୁହାକୁ କାଟିକିରି? କଟିଯିବେ ସବୁ ଲୋକ। ତମେ ତ ପଛରେ ରହିଲ, ଆମେ ତ କଥା ହଉଛୁ। କଥା ହଉ ହଉ ତାଙ୍କର ଦୁଇ ତିନିଟା ଅନ୍ଧା ଭକ୍ତ ପୁଲିସ ଇନ୍ସପେକ୍ଟର ଗୁଡ଼ା ବେଶୀ ହଉଥାନ୍ତି, ସେ ରେଡ଼ି ଥାନ୍ତି। ଆମେ ପହଞ୍ଚିଲା ବେଳକୁ ମାଡ଼ ଆରମ୍ଭ। ତ ଆମ ଲୋକ ସବୁ ଦୌଡ଼ିକି ଫେରିଲେ। ମୁଁ ଥାଏ, ମୁଁ ଦୁଇ ତିନି ଜଣ ମା ମାନଙ୍କୁ ଟାଣି ନେଇଗଲି ସାଇଡ଼୍। ସେମାନେ ବି ଜାଣିନାହାନ୍ତି ନା ଏମିତି ମାଡ଼ଟା ହବ ବୋଲି। ସ୍ତ୍ରୀ ଲୋକ ସବୁ ଆମର ଯାଇଛନ୍ତି ଆଗକୁ, ତାଙ୍କୁ ବି କ'ଣ ଛାଡ଼ିଛନ୍ତି ଏମାନେ? ତ ଟାଣିକି ଆମେ ସାଇଡ଼୍ ଗଲୁ। ସେଥିରୁ ଜଣଙ୍କର ଆଣ୍ଠୁ ଭାଙ୍ଗିଗଲା ପଡ଼ିକିରି, ତାକୁ ଟେକିକି ନେଲୁ। ତାପରେ ଆମ ଲୋକ ଫେରିକି ପଳେଇଲେ। ଯେତେବେଳେ ମାଡ଼ ଏଡ଼େ ଜୋର ହେଲା, ରକ୍ତ ଫକ୍ତ ଯେଉଁ ବାହାରିଲା ଲୋକଙ୍କର, ତ ମୁଣ୍ଡକୁ କାହିଁ ବାଡ଼େଇଲ? ଏମିତି ଜୋରରେ ବାଡ଼ଉଥାନ୍ତି, ମାନେ ତଡ଼ା ଭାଙ୍ଗି ଯାଇଛି। ମୋ ଆଖି ଆଗରେ ମୁଁ ଦେଖିଛି, ମିନିମମ୍ ବୋଧେ 30ଟା ଖଣ୍ଡେ ତଡ଼ା ଭାଙ୍ଗିଛି। ତାହେଲେ ଯେଉଁମାନେ ତଡ଼ା ଭାଙ୍ଗିଛନ୍ତି ସେମାନେ ବନ୍ଧା ହେବା କଥା ନୁହଁ? ଏତେ ବ୍ରୁଟାଲିଟି କ'ଣ? କ'ଣ ଇଣ୍ଡିଆ ପାକିସ୍ତାନ ୱାର୍ ହେଉଥିଲା ଏଇଠି? ତ ତାପରେ ଆମ ଲୋକ ଫେରିଲୁ। ଫେରିଲୁ ମାନେ ରାଗିକିରି ଚେୟାର ଫୋପାଡ଼ିଲେ ଆମ ଲୋକ। ମାଡ଼ ଖାଇଲା ପରେ ଚେୟାର ଫୋପାଡ଼ିଲେ ଯେତେବେଳେ, ତାପରେ ଆମେ କିଛି ନେତା ସବୁ ଆମର ଭଲ ଭଲ ଲୋକ ସବୁ ଠିଆ ହେଲୁ ହାତ କାଢ଼ିକି, ନାଇଁ ଆଉ ଫୋପାଡ଼ନି, ଚେୟାର ଫୋପାଡ଼ନି, ଆମେ ଯିବା, ଆଉ ଥରେ ଯିବା। ଚେୟାର ଫୋପାଡ଼ା ବନ୍ଦ ହେଲା। ସେଠୁ ଫେର ଆମେ ଆଗକୁ ଗଲୁ। ଆମେ ଆଗକୁ ଯାଇ ପହଞ୍ଚିଛୁ ପୁଲିସ ପାଖରେ, ପଛରୁ ପଥର ମାଡ଼ ହେଲା। ଆପଣ ସିକ୍ୱେନ୍ସଟା ଦେଖନ୍ତୁ, କଂଗ୍ରେସ ଲୋକ ପୁଲିସ ପାଖରେ ଅଛନ୍ତି, ପୁଲିସ ପଛରେ ରହିଲେ, ଆମ ପଛରୁ ମାଡ଼ ହେଲା ପଥର। ତ ପଥରଟା ବାଜିଲା କାହା ଦେହରେ? ଆଗ କଂଗ୍ରେସ ପିଠିରେ ବାଜିଲା କି ନାହିଁ? ଆମେ ପା ସେପଟକୁ ଅଛୁ। ତ କଂଗ୍ରେସ ଲୋକ କଂଗ୍ରେସ ବାଡ଼ଉଥିଲେ। ଆଉ ସେ ନାଲି ବୋଲୁଅ, ତମେ ତ କମ୍ବିଂ କରିଥିଲ। ଆଚ୍ଛା, ପିଏମଜିରେ ବୋଧେ 4 କିଲୋମିଟର ରେଡ଼ିୟସରେ ବୁଲିଲେ ବି ନାଲି ବୋଲୁଅ କେଉଁଠି ମିଳିବ? ସେ ଯେଉଁ ନାଲି ବୋଲୁଅ ମାଡ଼ ହେଉଥିଲା ସେଠି କେଉଁଠୁ ଆସିଲା ସେ ରକ୍ସ ଗୁଡ଼ାକ? ନିଜେ ଡିଜି ପତା କରନ୍ତୁ। ଯେତେବେଳେ ପଥର ମାଡ଼ ହେଲା, ତାପରେ ଆଉରି ଥରେ ଲାଠି ଚାର୍ଜ କଲେ, ଲୋକ ଆମର ଦୌଡ଼ିଲେ। ସେତେବେଳକୁ ଏମାନେ ରେଡ଼ି ହେଇଥାନ୍ତି। ସାଙ୍ଗେ ସାଙ୍ଗେ ପାଣି କାନନ ମାଡ଼ ଆରମ୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ଟିୟର ଗ୍ୟାସ୍ ଆରମ୍ଭ କରିଦେଲେ, ସାଙ୍ଗେ ସାଙ୍ଗେ ଯେଉଁ ରବର ବୁଲେଟ୍ ଆରମ୍ଭ କରିଦେଲେ। ମାନେ କ'ଣ ତମେ ୱାର୍ ପାଇଁ ରେଡ଼ି ହେଇ ଆସିଥିଲ? ଆଉ ପ୍ଲାନ୍ଡ ଟାଇମିଂ ହିସାବରେ ବି ଥିଲା ଆଙ୍କର। ଫାଷ୍ଟ ଏଇଆ କରିବ, ସେକେଣ୍ଡ ଏଇଆ କରିବ, 5 ମିନିଟ୍ ଛାଡ଼ିବ, ତାପରେ କାନିଅନ୍ ମାରିବ, ତାପରେ 5 ମିନିଟ୍ ଛାଡ଼ିବ, ତାପରେ ଟିୟର ଗ୍ୟାସ୍ ମାରିବ, 5 ମିନିଟ୍ ଛାଡ଼ିବ, ତାପରେ ବନ୍ଧୁକରେ ଗୁଳି ମାରିବ। ଏଇଟା ପ୍ଲାନ୍ ହେଇନଥିଲା? କାହିଁକି ସିକ୍ୱେନ୍ସଲି ହେଉଥିଲା ଏଇ ଜିନିଷଟା? ପୁଲିସ ବାଲା କଥା ହେଉଥିଲେ ନା ନେଗୋସିଏସନ୍ କରୁଥିଲେ? ଇଏ କେବଳ ବ୍ରୁଟାଲିଟି ଦେଖିବାକୁ ଆସିଥିଲେ। କାହିଁ ଆଙ୍କର ସମସ୍ତଙ୍କର ଡର, ଯଦି କମିଟି ଗଠନ ହେଲା ତାହେଲେ ସମସ୍ତେ ଧରା ପଡ଼ିବେ। ସେଥିରେ ତ ଅଧା ପୁଲିସ ଧରା ପଡ଼ିବେ। ଏତେ ରେପ୍ କେସ୍ କେମିତି ଛୁଟିକି ପଳାଉଛନ୍ତି? ଜଜ୍ ଧରା ପଡ଼ିବେ।
ମାତ୍ର 7% କନଭିକ୍ସନ୍ ଓଡ଼ିଶାରେ। 100 ଜଣ ଯଦି ରେପ୍ କରୁଛନ୍ତି, ତାହେଲେ 93 ଜଣଙ୍କୁ ଛାଡ଼ି ଦିଆଯାଉଛି। ଯଦି 100 ଜଣ ମର୍ଡ଼ର କରୁଛନ୍ତି, ତାହେଲେ 92 ଜଣଙ୍କୁ ଛାଡ଼ି ଦିଆଯାଉଛି। 8% କନଭିକ୍ସନ୍ ମର୍ଡ଼ରରେ। ତ ଛାଡ଼ୁଛି କିଏ? ଜଜ୍ ଅଛନ୍ତି ସେଥିରେ, ପୁଲିସ ଅଛନ୍ତି ସେଥିରେ, ଇଏ ଝଙ୍କ ଧରିଲା ବାଲା ଅଛନ୍ତି ସେଥିରେ, ଏ ଜୟ ଶ୍ରୀରାମ କଲା ବାଲା ବି ସେଥିରେ ଅଛନ୍ତି। ମର୍ଡ଼ର କରିଦେଲେ ଆଗ ଜୟ ଶ୍ରୀରାମ ପତାକା ଧରି ପକେଇବେ, ପୁଲିସ ବାଲା ବସେଇ କୋଲ୍ଡ ଡ୍ରିଙ୍କ ପିଆଇବେ। ଏଇଭଳିଆ ଚାଲିଛି ଆମର। ସେ ଯେଉଁ ନମ୍ବର ଆମେ ସବୁ ପଢ଼ିଲେନି କି, ନିଜେ CM ପଢ଼ିଛନ୍ତି ନମ୍ବର ଗୁଡ଼ାକ। ଟୋଟାଲ 2,14,000 କ୍ରିମିନାଲ କେସେସ୍ ରେକର୍ଡ଼ ହେଇଛି 2024ରେ। ଆଉ 2024ରେ ଥିଲା କିଏ? ନବୀନ ବାବୁ ଥିଲେ। ଏ ତ ଗୋଟେ ବର୍ଷର ରେକର୍ଡ଼। 3054ଟା ରେପ୍ ହେଇଛି। ତ ଆମେ ତ ପଚାରୁଛୁ, ଦିନକୁ 9ଟା ରେପ୍ କାହିଁ ହେଉଛି? 3000 ଡିଭାଇଡ଼ କରୁନ 360ରେ, 9ଟା ରେପ୍ ହେଲାନି କି? ଆଚ୍ଛା, କେବଳ ଗାଈ ମରିଗଲେ ଲକ୍ଷ ଲୋକ ବାହାରି ପଡ଼ୁଛନ୍ତି ୟାଙ୍କର। ଆଉ ଯେଉଁ ତମ CM ଯେଉଁ ରିପୋର୍ଟ ଦେଲେ, ତା ହିସାବରେ 65ଟା ସୀତା ଏଠୁ ହରଣ ହେଉଛନ୍ତି ଦିନକୁ। ସୀତା ହରଣରେ ବାହାରିବନି, ଜୟ ସୀତାରାମ କହିଲା ବେଳକୁ କଷ୍ଟ ପଡ଼ିବ, ସୀତାକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଆଉ ଯେଉଁ ଦ୍ରୌପଦୀଙ୍କ ଭଳିଆ ଏଠି ଚିରହରଣ ହେଉଛି, ମାନେ ଦୁର୍ଗା, ଜଣେ ଦୁର୍ଗା କହି ଚିରହରଣ କଲେ, ଏବେ ଜଣେ ସୁଭଦ୍ରା କହି ଚିରହରଣ କରୁଛନ୍ତି। ତ ଆମେ ଯେଉଁ ଜିନିଷଟା ପଚାରୁଛୁ, ତାଙ୍କୁ ବାଧୁଛି କାହିଁକି? ଆମେ ତ ହାତ ମିଶିବାକୁ ଆସିଥିଲୁ। ମାଝୀ ବାବୁ ମିଶି କମିଟିଟେ କରିବା, ମିଶି କମିଟି କରିକି ଏ ଚୋରଙ୍କୁ ଧରିବା। ଆଉ ଚୋର ସବୁ କିଏ ଏଥିରେ? ଏଇ ସବୁ ନମ୍ବରରେ ମାକ୍ସିମମ୍ ଚୋର ଶଙ୍ଖବାଲା। ସେମାନେ କ'ଣ କରୁଛନ୍ତି? ଶଙ୍ଖ ଥୋଇ ଦେଇ ଆଜି ପଦ୍ମ ଧରି ଜୟ ଶ୍ରୀରାମ କରୁଛନ୍ତି। ତ ଆଙ୍କର ସେଥିପାଇଁ ଫାଟୁଛି। କମିଟି ହେଲା ମାନେ ଆମ ଲୋକ ଧରା ପଡ଼ିବେ, ଯାହା ଯେମିତି କରି ଗାଲୁ ମାରିଦେବା। 5 ବର୍ଷର ଝିଅଟା ପ୍ରେଗନାଣ୍ଟ ହେଇଗଲା, ଏ ଛୋଟିଆ କେସ୍, ଏଇଟା କ'ଣ ନିର୍ଭୟା? 5 ବର୍ଷ ଝିଅକୁ ତଣ୍ଟି କାଟିଦେବେ, ରେପ୍ କରିଦେଲେ, ନାଇଁ ନାଇଁ, ଏଇଟା ଛୋଟିଆ କେସ୍। ଏମିତିରେ କ'ଣ କମିଟି ତିଆରି ହୁଏ? ଏଇଆ ତମର ଆନ୍ସର? ଦିନକୁ 9ଟା ରେପ୍ ହେଉଛି, ତାର ଆନ୍ସର ମାଝୀ ବାବୁଙ୍କର ଏଇଆ। କିନ୍ତୁ 2.5 ଲକ୍ଷ କୋଟି ଟଙ୍କାର ଅଡାନୀ ଆଇରନ୍ ଓର୍ ନେବ ବୋଲି ଆପଣ 6 ଥର ଦିଲ୍ଲୀ ଦୌଡ଼ିବେ, କୋଇଲା ବିକା ହେବ ଅଡାନୀକି ବୋଲି ଆପଣ 5 ଥର ଦିଲ୍ଲୀ ଦୌଡ଼ିବେ, କିନ୍ତୁ କୋରାପୁଟ ଫାଇଲ୍ ଖୋଲିବା, ସେଥିରେ କିଏ ସବୁ ଇନଭଲ୍ଭ, ସେ ଫାଇଲ୍ ଖୋଲା ହେବନି। ନାଇଁ, ଏଇଆ ତ ଚାଲିଛି ଆମର। ଆଉ ଲୋକ ଆଖି ଖୋଲନ୍ତୁ, ଆମ ମା ମାନେ ଆଖି ଖୋଲନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।